ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁନ୍ 30 ବୁଧବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଜୁଲାଇରେ ମେଟ୍ରିକ୍ ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷ ମେଟ୍ରିକ୍ ରେଜଲ୍ଟକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ପ୍ରକାଶ କରିଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ଜୁଲାଇ ମାସରେ ଅଫଲାଇନ୍ ପରୀକ୍ଷା କରିବାକୁ ପ୍ରସ୍ତୁତ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ନମ୍ବରକୁ ନେଇ ଅସନ୍ତୁଷ୍ଟ ଥିବେ, ସେମାନେ ଅଫଲାଇନ୍ରେ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। 10 ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ ଶେଷ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଜୁଲାଇ ମାସରେ ପରୀକ୍ଷା କରି ଶୀଘ୍ର ରେଜଲ୍ଟ ପ୍ରକାଶ କରାଯିବ, ତାହେଲେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ପାଇଁ ଯୁକ୍ତ 2 ନାମ ଲେଖାରେ ସମସ୍ୟା ହେବନି। ନମ୍ବର 2, 21ଟି ଜିଲ୍ଲାରେ ଲକଡାଉନ୍ ଖୋଲିବା ନେଇ ବିଚାର ବିମର୍ଶ କରୁଛନ୍ତି ସରକାର। କରୋନା ସଂକ୍ରମଣ କମାଇବାକୁ ସରକାରଙ୍କ ଲକଡାଉନ୍ କଟକଣା ସତ୍ତ୍ୱେ ଗଲା କିଛି ଦିନ ହେଲା 3000 ପାଖାପାଖି ରହୁଛି ଦୈନିକ ସଂକ୍ରମଣ। ତେଣୁ ପ୍ରଶ୍ନ ଉଠୁଛି, ଜୁଲାଇରୁ ଲକଡାଉନ୍ ଖୋଲିବ ନା କ'ଣ ପଦକ୍ଷେପ ନେବେ ସରକାର? ତେବେ ସୂଚନା ଅନୁସାରେ 21ଟି ଜିଲ୍ଲାରେ ଲକଡାଉନ୍ ଖୋଲିବା ନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ତେବେ ଆଜି ଅପରାହ୍ନ 5ଟାରେ ଏନେଇ ସମୀକ୍ଷା କରିବା ପରେ କିଛି ବଡ଼ ନିଷ୍ପତ୍ତି କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିନ୍ତାର ବିଷୟ ହେଲା, ସଂକ୍ରମଣ ହାର ଦୃଷ୍ଟିରୁ ଏବେ ବି 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ କଟକଣା କୋହଳ ହୋଇନପାରେ। ଏହାବାଦ ସଂକ୍ରମଣ ଅଧିକ ରହୁଥିବା ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ମଧ୍ୟ କଟକଣା କୋହଳ ହେବାର ସମ୍ଭାବନା କମ୍। ତେବେ ବାକି 21ଟି ଜିଲ୍ଲାରେ କଟକଣା କୋହଳ ହେଲେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରଖିପାରନ୍ତି ସରକାର। ନମ୍ବର 3, ଆକାଶବାଣୀର ସମ୍ବାଦ ପାଠକ ଉପେନ୍ଦ୍ର କୁମାର ପାହାଡ଼ ସିଂଙ୍କ ପରଲୋକ। ଆଉ ନାହାନ୍ତି 90 ଦଶକର ଲୋକପ୍ରିୟ ସମ୍ବାଦ ପାଠକ ଉପେନ୍ଦ୍ର କୁମାର ପାହାଡ଼ ସିଂ। 84 ବର୍ଷ ବୟସରେ ଗତକାଲି ତାଙ୍କର ପରଲୋକ ହୋଇଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ତାଙ୍କର ବିୟୋଗ ହୋଇଛି। ଏନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ। ତେବେ 90 ଦଶକରେ ଆକାଶବାଣୀର ସବୁଠାରୁ ଲୋକପ୍ରିୟ ସମ୍ବାଦ ପାଠକ ଥିଲେ ଉପେନ୍ଦ୍ର କୁମାର ପାହାଡ଼ ସିଂ। ତାଙ୍କ ନିଆରା ସମ୍ବାଦ ପଠନ ଶୈଳୀ ଆଜି ବି ରେଡ଼ିଓ ଶ୍ରୋତାଙ୍କ ମନ ଭିତରେ ଛାପ ହୋଇ ରହିଛି। ଦିଲ୍ଲୀରୁ ପ୍ରସାରିତ ଓଡ଼ିଆ ସମ୍ବାଦ ପାଠକ ଭାବରେ ଲୋକେ ତାଙ୍କୁ ଆଜି ବି ମନେ ରଖିଛନ୍ତି। ଚାକିରିରୁ ଅବସର ପରେ ସେ ଆକାଶବାଣୀ କଲୋନୀରେ ରହୁଥିଲେ। ନମ୍ବର 4, 8ଟି ଜିଲ୍ଲାରେ ଲାଗୁ ହେଲା ବାଧ୍ୟତାମୂଳକ ହଲ୍ ମାର୍କିଂ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା ବାଧ୍ୟତାମୂଳକ ହଲ୍ ମାର୍କିଂକୁ ରାଜ୍ୟର 8ଟି ଜିଲ୍ଲାରେ ଲାଗୁ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ସମ୍ବଲପୁର। ଏହି ଜିଲ୍ଲାର ଅଳଙ୍କାର ଦୋକାନୀମାନେ କେବଳ 14, 18 ଏବଂ 22 କ୍ୟାରେଟ୍ ଯୁକ୍ତ ସୁନା ହିଁ ବିକ୍ରି କରିପାରିବେ। ସେହିଭଳି ସୁନା ବ୍ୟବସାୟୀଙ୍କ ପାଇଁ ଅତିରିକ୍ତ 20, 23 ଏବଂ 24 କ୍ୟାରେଟ୍ ସୁନା ଅଳଙ୍କାରଙ୍କୁ ବି ହଲ୍ ମାର୍କିଂ ପାଇଁ ଅନୁମତି ମିଳିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କରିଛନ୍ତି। ଶୁଦ୍ଧତାର ଗ୍ୟାରେଣ୍ଟି ଦେଉଥିବା ହଲ୍ ମାର୍କିଂକୁ କେନ୍ଦ୍ର ସରକାର ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ଏହାକୁ ପର୍ଯ୍ୟାୟକ୍ରମେ ସାରା ଦେଶରେ ଲାଗୁ କରାଯିବ ବୋଲି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 5, ଦେବଗଡ଼ରେ ଖୋଲିଲା 100 ବେଡ୍ ବିଶିଷ୍ଟ କୋଭିଡ୍ ହସ୍ପିଟାଲ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେବଗଡ଼ରେ ବେଦାନ୍ତ ଗ୍ରୁପ୍ ସହଯୋଗରେ ନିର୍ମିତ ଏକ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 6, ହଠାତ୍ ଅଜିତ ଡୋଭାଲ, ଶାହା ଏବଂ ରାଜନାଥ ସିଂଙ୍କୁ ଭେଟିଲେ ମୋଦି। ରବିବାର ବାୟୁସେନା ଏୟାରବେସ୍ ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ଘଟଣାରେ ଭାରତ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ପୁରା ଘଟଣା ବିଷୟରେ ଜାଣିବା ପାଇଁ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଜରୁରୀ ବୈଠକ ଡକାଇଛନ୍ତି। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗ ଦେଇଛନ୍ତି। ବୈଠକରେ ଏନ୍ଏସ୍ଏ ଘଟଣା ସମ୍ପର୍କରେ ମୋଦିଙ୍କୁ ବିସ୍ତୃତ ତଥ୍ୟ ଦେବା ସହିତ ଆଗାମୀ ରଣନୀତି ଉପରେ ମଧ୍ୟ ଆଲୋଚନା କରିବାର କୁହାଯାଉଛି। ତେବେ ତଦନ୍ତରୁ ଲସ୍କର ହାତ ମାମଲା ପଛରେ ଥିବାରୁ ସଂଗଠନ ବିରୋଧରେ ସୁରକ୍ଷା କର୍ମୀମାନେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମ୍ଭାବନା ରହିଛି। ଏହି କାରଣରୁ ମୋଦି ଜରୁରୀ ବୈଠକ କରିଥିବାର କୁହାଯାଉଛି। ନମ୍ବର 7, ମିଳିତ ଜାତିସଂଘରେ ଡ୍ରୋନ୍ ଆକ୍ରମଣ ପ୍ରସଙ୍ଗ ଉଠାଇଲା ଭାରତ। ପ୍ରଥମ ଥର ପାଇଁ ଡ୍ରୋନ୍ ଦ୍ୱାରା ଆତଙ୍କବାଦୀମାନେ ବାୟୁସେନାର ଏୟାରବେସ୍ ଉପରେ ଆକ୍ରମଣ କରିଥିବାରୁ ଏହାକୁ ବେଶ୍ ଗୁରୁତର ସହ ନେଇଛି ଭାରତ। ଏୟାରବେସ୍ ଆକ୍ରମଣ ଘଟଣାକୁ ଭାରତ ପକ୍ଷରୁ ଜାତିସଂଘର ଦୃଷ୍ଟି ଆକର୍ଷଣ କରାଯାଇଛି। ଆତଙ୍କବାଦୀମାନେ ଡ୍ରୋନ୍ ଦ୍ୱାରା ଅସ୍ତ୍ରଶସ୍ତ୍ର ଚାଲାଣ କରିବା ସହିତ ବିସ୍ଫୋରଣ କରିବାକୁ ସକ୍ଷମ ହେଉଥିବାରୁ ଏହା ଚିନ୍ତାର ବିଷୟ। ଏହା ଉପରେ ଆମ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ ବୋଲି ଭାରତ ପକ୍ଷରୁ ଜାତିସଂଘର ସଦସ୍ୟମାନଙ୍କୁ କୁହାଯାଇଛି। ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ କହିଛନ୍ତି, ବର୍ତ୍ତମାନ ସମୟରେ ସୂଚନା ଏବଂ ଯୋଗାଯୋଗ ଟେକ୍ନୋଲୋଜିର ଅପବ୍ୟବହାର କରାଯାଉଛି। ନମ୍ବର 8, ଜୁଲାଇ 31 ମଧ୍ୟରେ One Nation One Ration Card। Supreme Court July 31, 2021 ମଧ୍ୟରେ One Nation One Ration Card ଯୋଜନା କାର୍ଯ୍ୟକାରୀ କରିବାର ଶେଷ ତାରିଖ ଭାବରେ ସ୍ଥିର କରିଛନ୍ତି। ଏ ଯୋଜନା ଅଧୀନରେ ପ୍ରବାସୀ ଶ୍ରମିକମାନେ ଦେଶର ଯେକୌଣସି ସ୍ଥାନରେ ରହିଲେ ବି ରାସନ ଗ୍ରହଣ କରିବାର ସୁବିଧା ପାଇବେ। ପ୍ରବାସୀ ଶ୍ରମିକଙ୍କ ସୁବିଧା ଏବଂ କଲ୍ୟାଣ ପାଇଁ ସୁପ୍ରିମକୋର୍ଟ ଅନ୍ୟାନ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସୂଚନା ଥାଉ କି ଯେ ଗତକାଲି ସୁପ୍ରିମକୋର୍ଟ କରୋନା କାରଣରୁ ପ୍ରବାସୀ ଶ୍ରମିକଙ୍କ କଲ୍ୟାଣ ସମ୍ପର୍କରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅନେକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ ଶୁଖିଲା ରାସନ ଯୋଗାଇବା ଏବଂ ମହାମାରୀ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ରୋଷେଇ କରି ଖାଇବାକୁ ଦେବାକୁ କୋର୍ଟ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଭାରତ ଆସିବ ମଡର୍ଣ୍ଣାର କରୋନା ଟିକା, ମିଳିଲା ଅନୁମତି।
ଭାରତକୁ ମିଳିଲା ଚତୁର୍ଥ କରୋନା ଟିକା। କୋଭାସିଲ୍ଡ, କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ପରେ ଏବେ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ମଡର୍ଣ୍ଣା ଟିକାକୁ ମିଳିଲା ଅନୁମତି। ଆମେରିକୀୟ କମ୍ପାନୀ ମଡର୍ଣ୍ଣା ପ୍ରସ୍ତୁତ କରିଥିବା କରୋନା ଟିକା ଖୁବ୍ ଶୀଘ୍ର ଭାରତ ଆସିବ। ଭାରତର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିଜିସିଆଇ ଗତକାଲି ଅନୁମତି ଦେଇଛି। ଏଥିପାଇଁ କମ୍ପାନୀ ପକ୍ଷରୁ ଭାରତ ସରକାରଙ୍କ ନିକଟରେ ଆବେଦନ କରାଯାଇଥିଲା। ଡିଜିସିଆଇ ପକ୍ଷରୁ ମୁମ୍ବାଇସ୍ଥିତ ସିପ୍ଲା କମ୍ପାନୀକୁ ମଡର୍ଣ୍ଣା କରୋନା ଟିକା ଭାରତକୁ ଆମଦାନୀ କରିବାକୁ ଅନୁମତି ଦିଆଯାଇଛି। କରୋନା ଟିକାକୁ ଭାରତ ଆଣିବା ଏବଂ ପ୍ରାଥମିକତା ଭାବରେ ଏହାକୁ ସୀମିତ ଲୋକଙ୍କ କ୍ଷେତ୍ରରେ ବ୍ୟବହାର କରାଯିବ। ଗୋଟିଏ ଦିନ ପୂର୍ବରୁ ସିପ୍ଲା ଆମେରିକା ଫାର୍ମା ପକ୍ଷରୁ ଟିକା ଜରୁରୀକାଳୀନ ବ୍ୟବହାର ଏବଂ ମାର୍କେଟିଂ ପାଇଁ ଆବେଦନ କରିଥିଲା। ନମ୍ବର 10, ତେଜିଲା କଂଗ୍ରେସ କଳି, ସିଧୁଙ୍କୁ ଭେଟିବାକୁ ମନା କଲେ ରାହୁଲ ଗାନ୍ଧୀ। ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବ କଂଗ୍ରେସର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଲାଣି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ବରିଷ୍ଠ ନେତା ତଥା ବିଧାୟକ ନବଜୋତ ସିଂ ସିଧୁଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର ଶୁଣାଣି ଦିଲ୍ଲୀ ଦରବାରରେ ହେବାର ଥିଲା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ହଠାତ୍ ସିଧୁଙ୍କ ସହିତ ତାଙ୍କର କୌଣସି ବୈଠକ ପାଇଁ ସମୟ ଧାର୍ଯ୍ୟ ହୋଇନଥିବାର କହିଛନ୍ତି। ସୋମବାର ସୂଚନା ମିଳିଥିଲା ଯେ ସିଧୁ ଦିଲ୍ଲୀରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଭେଟିବେ। ଏଥିପାଇଁ ରାହୁଲଙ୍କଠାରୁ ସମୟ ଲୋଡ଼ାଯାଇଥିଲା। ହେଲେ ରାହୁଲ ରୋକଠୋକ୍ ସିଧୁଙ୍କୁ ଭେଟିବେ ନାହିଁ ବୋଲି ମନା କରିଦେଇଥିବାର ଜଣାପଡ଼ିଛି। ନମ୍ବର 11, ଆଇପିଏଲ୍ ଖେଳିବା ଆଉ ଦୁଇଟି ନୂଆ ଟିମ୍, ଜୁଲାଇରେ ହେବ ନିଲାମୀ। ଆଇପିଏଲ୍ 2021ର ବଳକା ମ୍ୟାଚ୍ ୟୁଏଇରେ ଖେଳାଯିବ। ତେବେ ମ୍ୟାଚ୍ ପୂର୍ବରୁ ବିସିସିଆଇ ଦୁଇଟି ନୂଆ ଫ୍ରାଞ୍ଚାଇଜ୍ ଟିମ୍ର ନିଲାମ ସାରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଜୁଲାଇରେ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଗତ କିଛି ଦିନ ଧରି ଆଇପିଏଲ୍ 8ଟି ଟିମ୍ 10ରେ ପହଞ୍ଚିବ ବୋଲି ଚର୍ଚ୍ଚା ଜାରି ରହିଛି। ଏକ ରିପୋର୍ଟ ଅନୁସାରେ ଗୋଟିଏ ଆଇପିଏଲ୍ ଟିମ୍ କିଣିବାକୁ ଚାହୁଁଥିବା ଏକ କମ୍ପାନୀର ସିଇଓ ଏ ବାବଦରେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଆଇପିଏଲ୍ କର୍ତ୍ତୃପକ୍ଷ ଆସନ୍ତା ମାସରେ ବିଜ୍ଞପ୍ତି ପ୍ରକାଶ କରିବେ। ଏନେଇ ସେ କିଛି ମାସ ହେଲା ଅପେକ୍ଷା କରିଥିଲେ। ନିଲାମ ମୂଲ୍ୟ 25 କୋଟି ଡଲାର ରହିପାରେ। ନମ୍ବର 12, ବିଶ୍ୱକପ୍ ପାଇଁ ତାରିଖ ଘୋଷଣା କଲା ଆଇସିସି। ଆଇସିସି ଚଳିତ ବର୍ଷର ଟି20 ବିଶ୍ୱକପ୍ ପାଇଁ ତାରିଖ ଘୋଷଣା କରିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କରୋନା ମହାମାରୀ ଯୋଗୁଁ ଏହାକୁ ୟୁଏଇରେ କରିବା ପାଇଁ ଆଇସିସିକୁ ଅନୁରୋଧ କରିଥିଲା। ମଙ୍ଗଳବାର ଆଇସିସି ଏହି ଅନୁରୋଧ ରକ୍ଷା କରିଛି। ଅକ୍ଟୋବର 17ରୁ ନଭେମ୍ବର 14 ପର୍ଯ୍ୟନ୍ତ ୟୁଏଇ ଏବଂ ଓମାନରେ ଏହା ଖେଳାଯିବ। ଦୁବାଇ, ଆବୁଧାବି, ସାରଜା ଏବଂ ଓମାନ କ୍ରିକେଟ ଏକାଡେମୀ ଗ୍ରାଉଣ୍ଡରେ 16ଟି ଟିମ୍କୁ ନେଇ 45ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ରାଉଣ୍ଡରେ 8ଟି କ୍ୱାଲିଫାଇଂ ଟିମ୍ ଓମାନ ଏବଂ ୟୁଏଇରେ ମ୍ୟାଚ୍ ଖେଳିବେ। 4ଟି ଟିମ୍ ସୁପର 12କୁ ଯୋଗ୍ୟତା ଅର୍ଜନ କରିବେ। ଏହି ମୁକାବିଲା ଦୁଇଟି ଗ୍ରୁପରେ ଖେଳାଯିବ। ପ୍ରତ୍ୟେକ ଗ୍ରୁପର ଦୁଇଟି ଲେଖାଏଁ ଟିମ୍ ସେମିଫାଇନାଲରେ ପ୍ରବେଶ କରିବେ। ଫାଇନାଲ ମ୍ୟାଚ୍ ନଭେମ୍ବର 14ରେ ଖେଳାଯିବ। ନମ୍ବର 13, ଶକ୍ତି ମିଶ୍ର ଅସୁସ୍ଥ, ଆଇସିୟୁରେ ଭର୍ତ୍ତି। ନିଜ କଣ୍ଠର ଯାଦୁଗରୀରେ ଅଗଣତି ଫ୍ୟାନ୍ ସୃଷ୍ଟି କରିଥିବା କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ଲିଭର ସିରୋସିସ୍ ସହିତ ହାର୍ଟ ଏବଂ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ହୋଇ ରବିବାରଠାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଶକ୍ତି ମିଶ୍ର। ତାଙ୍କୁ ଆଇସିୟୁରେ ରଖାଯାଇଛି। ଏକ ଡାକ୍ତରୀ ଟିମ୍ ତାଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରୁଥିବାର ସୂଚନା ଦେଇଛନ୍ତି ତାଙ୍କ ପତ୍ନୀ ନମିତା ମିଶ୍ର। ଶକ୍ତି ମିଶ୍ର 90 ଦଶକରୁ ଓଡ଼ିଆ ସିନେ ଜଗତ ଏବଂ ଆଲବମ୍ ଜଗତରେ କଣ୍ଠଶିଳ୍ପୀ ଭାବରେ ଦବଦବା ଜାରି କରିଆସୁଛନ୍ତି। ମୋର ଭୂଗୋଳରେ ଭଲ ହେଉଥିଲା, ହାଇ ହାଇ ତୋ ମଲ୍ଲିଫୁଲ ଗଜରା, ବୟସର ରାଜପଥରେ, ତୋର ଲମ୍ବା ବେଣୀ ଏବଂ ମେଘରେ ମେଘ ପ୍ରଭୃତି ଅନେକ ହିଟ୍ ଆଲବମ୍ରେ କଣ୍ଠଦାନ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଶକ୍ତି ମିଶ୍ର। ନମ୍ବର 14, ଜଗା ପାଖକୁ ଆସିଲା ଅଣସର ଫଳଭାର। ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ପ୍ରଭୁଙ୍କ ସୁସ୍ଥତା ଲାଗି ପବିତ୍ର ପ୍ରାଚୀ କ୍ଷେତ୍ରରୁ ଆସିଛି ଅଣସର ଫଳଭାର। ନିଆଳିର ଶ୍ରୀ ମାଧବାନନ୍ଦ ଜୀଉପୀଠ ଏବଂ କାକଟପୁର ବିଶ୍ୱାମିତ୍ର ମଠ ପାଖରୁ ଏହି ଭାର ଆସିଛି। ଭାର ଯାତ୍ରୀମାନେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ଭାର ସାମଗ୍ରୀକୁ ନୃସିଂହ ଚକଡ଼ାରେ ରଖିଥିଲେ। ଅଣସର ଭାର ସାମଗ୍ରୀ ମଧ୍ୟରେ ପଣସ, ଆମ୍ବ, ସପୁରୀ, କଦଳୀ, ପିଜୁଳି, ଖଜୁରୀ, ତୁଳସୀ ଏବଂ ବିଭିନ୍ନ ପ୍ରକାର ଫୁଲ ରହିଛି। ସେହିପରି ଶ୍ରୀଜୀଉଙ୍କ ପାଇଁ ଶ୍ରୀମନ୍ଦିର ଭିତରକୁ ଗଲା ଫୁଲୁରି ତେଲ। ଗତକାଲି ଅଣସରୀ ପଞ୍ଚମୀ ତିଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଫୁଲୁରି ତେଲ ଲଗାଯାଇଛି। ତେବେ ଏହି ତେଲ ଲଗାଇବା ପରେ ଶ୍ରୀଜୀଉ ସ୍ନାନ ଜ୍ୱରରୁ ମୁକ୍ତି ପାଇବେ। ନମ୍ବର 15, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ସେହିପରି 1ରୁ 2 ତାରିଖ ମଧ୍ୟରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କୋରାପୁଟ ଏବଂ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ଶେଷ ଖବର, କୋଭାସିଲ୍ଡ ଟିକା ନେଇଥିବା ଭାରତୀୟ ଯାଇପାରିବେ ସୁଇଜରଲ୍ୟାଣ୍ଡ। ବିଦେଶ ଯାତ୍ରା ଉପରେ ପ୍ରତିବନ୍ଧକକୁ ହଟାଇବାକୁ ଘୋଷଣା କରିଛି ସୁଇଜରଲ୍ୟାଣ୍ଡ। କିଛି ସର୍ତ୍ତାବଳୀକୁ ଅନୁସରଣ କରି ବିଦେଶକୁ ଯାଇପାରିବେ ଭାରତୀୟ। ଏନେଇ ସୁଇସ୍ ସରକାରଙ୍କ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି। ସେହି ବର୍ଗର ଲୋକେ ସୁଇଜରଲ୍ୟାଣ୍ଡ ଯାଇପାରିବେ ଯେଉଁମାନେ କୋଭାସିଲ୍ଡର ଦୁଇଟି ଡୋଜ୍ ଟିକା ଗ୍ରହଣ କରିଥିବେ। ସେ ଭାରତୀୟଙ୍କୁ ସୁଇଜରଲ୍ୟାଣ୍ଡ ଗସ୍ତ କରିବାକୁ ଅନୁମତି ମିଳିବ ବୋଲି କହିଛନ୍ତି ସୁଇସ୍ ସରକାର। ଯେଉଁମାନେ ଟିକା ନେବା ସହିତ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି, ସେମାନଙ୍କୁ ବିନା ଟେଷ୍ଟିଂ ଏବଂ ବିନା କ୍ୱାରେଣ୍ଟାଇନ୍ରେ ବିଦେଶ ଯିବାକୁ ଅନୁମତି ମିଳିବ।